ଜ୍ୟୋତି ଜୀବନକୁ ନିଆଁରୁ ବଞ୍ଚେଇବାର ଦେଖି ଘର ଲୋକମାନେ ଖୁସି ହେଇଯାଉଛନ୍ତି। ଆଉ ଘର ଲୋକମାନେ ସେମାନଙ୍କ ପାଖକୁ ଯାଇ ଦେଖୁଛନ୍ତି ଜୀବନ ଆଉ ଜ୍ୟୋତିଙ୍କର ହୋସ୍ ଚାଲିଯାଇଛି। ପ୍ରଥମେ ଜୀବନଙ୍କର ହୋସ୍ ଆସୁଛି ଆଉ ଜୀବନ ଦେଖୁଛନ୍ତି ଜ୍ୟୋତିଙ୍କର ହୋସ୍ ଚାଲିଯାଇଛି। ଆଉ ତାପରେ ଜୀବନ କହୁଛନ୍ତି, ଉଠ ଜ୍ୟୋତି, ତମର କିଛି ବି ହବନି, ଦେଖ ମୁଁ ଠିକ ଅଛି, ମୋର କିଛି ବି ହେଇନି। ଜ୍ୟୋତି, ତମେ ଯଦି ଏମିତି ଶୋଇ ରହିବ ତାହେଲେ ମୋତେ କିଏ ଉଠେଇବ? ଏମିତି କହିକି ଜୀବନ ଜ୍ୟୋତିଙ୍କ ମୁଣ୍ଡ ଉପରେ ମୁଣ୍ଡ ରଖି କାନ୍ଦୁଛନ୍ତି। ଆଉ ଜୀବନଙ୍କର ଲୁହ ଯାଇ ଜ୍ୟୋତିଙ୍କ ମୁହଁରେ ପଡ଼ିବା ପରେ ଜ୍ୟୋତିଙ୍କର ହୋସ୍ ଆସୁଛି। ଏହାପରେ ଜ୍ୟୋତି କହୁଛନ୍ତି, ସାନ ବାବୁ, ତମେ ଠିକ ଅଛ ନା? ତମର କିଛି ହେଇନି ନା? ଏମିତି କହିକି ଜ୍ୟୋତି ଜୀବନକୁ ହଗ୍ କରୁଛନ୍ତି। ଆଉ ଜୀବନ କହୁଛନ୍ତି, ମୁଁ ଏକଦମ ଠିକ ଅଛି, ଦେଖ ତ ମୁଁ ତ ତମ ସାମ୍ନାରେ ଛିଡ଼ା ହେଇଛି ନା। ଆଉ ତାପରେ ମା ଠାକୁରାଣୀ କହୁଛନ୍ତି, ଏସବୁ କାମ ଯିଏ ବି କରିଛି ମୁଁ ତାକୁ ଛାଡ଼ିବିନି। ଆଉ ତାପରେ ରାଣାଙ୍କର ମନେ ପଡୁଛି ଯେ ପବନଙ୍କ ହାତରୁ ଦୀପ ଖସିଯାଇ ଜୀବନଙ୍କର ସୋଫାରେ ନିଆଁ ଲାଗି ଯାଇଥିଲା। ଆଉ ରାଣା ମା ଠାକୁରାଣୀକୁ କହୁଛନ୍ତି, ମା, ଏସବୁ କାମ ପବନ କରିଛି। ଏମିତି କଥା ଶୁଣିକି ଜ୍ୟୋତି କହୁଛନ୍ତି, ପବନ ବାବୁ ଏମିତି କାମ କେବେ ବି କରିପାରିବେନି। ଆଉ ତାପରେ ରାଣା କହୁଛନ୍ତି, ମୁଁ କ'ଣ ତାହେଲେ ମିଛ କହୁଛି? ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଜ୍ୟୋତି ପ୍ରମାଣ କରିପାରିବେ ଯେ ପୂର୍ବୀ ଏସବୁ କାମ କରିଛି ବୋଲି?